ସୋ ଆମର ଯେଉଁ 20 ବର୍ଷ ହେଲାଣି ଆମେ ଓଡ଼ିଶାକୁ ଦିଲ୍ଲୀରୁ କାଫି IT company ଆମେ ଆଣୁଛୁ। ଆମେ ଆଣିକିରି ଓଡ଼ିଶାଟା କେମିତି ସବୁ ବଢ଼ିବ ଆଗକୁ, କେମିତି how the growth of Odisha will come up, ସେଥିପାଇଁ ଆମେ 20 ବର୍ଷ ହେଲାଣି କର୍ପୋରେଟ୍ ଆଣୁଛୁ, IT company ଆଣୁଛୁ। ଆଉ 14 ବର୍ଷ ହେଲାଣି ଆମେ IT ଇଣ୍ଡଷ୍ଟ୍ରିକୁ ଏଙ୍ଗେଜ୍ କରିବା ପାଇଁ ସବୁ ବର୍ଷ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ କରୁ, ସେଟା ହେଉଛି ୱାର ଇଣ୍ଡିଆ IT cup. Show ଆମେ ଦେଖିଲୁ କ'ଣ ହେଉଛି, Odisha is on a very transformation phase. ସେଥିପାଇଁ ଆମେ କହିଲୁ ଯେ ଆମେ ଗୋଟେ ବହି କାଢ଼ିବା, "They are the Jewels of Odisha." କାହିଁକି କାଢ଼ିଲୁ? ତାର କାରଣ ହେଲା ଆମେ ଯେତେବେଳେ ଦିଲ୍ଲୀ ଲେଭେଲରେ ରହୁ କି ଇଣ୍ଟରନ୍ୟାସନାଲ, ଓଡ଼ିଶା अरे गरीब देश है, वहाँ पे कंदमूल खाते। No, it is wrong. Odisha is a rich state and resourceful state. ସେଥିପାଇଁ ଆମେ ଦେଖିଲୁ ଯେ ସବୁ କ୍ଷେତ୍ରରୁ science, culture, technology, administration, politics, sports, କଲଚରରୁ ଆମେ ଦେଖିଲୁ ସବୁ ଡିରେକ୍ସନରୁ ଯିଏ ଯିଏ ସବୁ ଓଡ଼ିଶା ପାଇଁ ନାଁ ଅର୍ଜିତ କରିଛନ୍ତି, ତାଙ୍କୁ ଆମେ ରେକଗ୍ନାଇଜ କରୁଛୁ ଜୁଏଲ୍ସ ଅଫ୍ ଓଡ଼ିଶା। ଏଇଟା ଗୋଟେ ପୁରା ବର୍ଷକର ପୁରା ଏପିସୋଡ। ଲାଷ୍ଟରେ ସେମିତି ଆମେ ବର୍ଷେ କଲୁ କାଢ଼ିଲୁ, ଏବେ ସେମିତି 2024ରେ କାଢ଼ିବା ବି ପୁରା ବର୍ଷେ ମେହନତ କରିବାକୁ ପଡ଼େ, but it is not sufficient. This is a journey. ସେଥି ଆମେ କ'ଣ କରୁଛୁ, ଆଜିଠୁ ଆମେ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟରେ ଆମେ ଜର୍ଣ୍ଣାଲିଷ୍ଟ ଆପଏଣ୍ଟ କରିବୁ। ତାଙ୍କର କାମ ହେଲା they will in a search of the jewels in Odisha, for Odisha, for the country. And ଆମେ ଆକୁ ଏଇଟା ଯେ ଡିଜିଟାଲ ଚ୍ୟାନେଲ ରହିବ ଏଇଟା, ଓକେ। ଆଉ ସେଟା 30 ଡିଷ୍ଟ୍ରିକ୍ଟ ପୁରା ଆମେ କଭର କରିବୁ। ମୋ ନାଁ ହେଉଛି ଡକ୍ଟର ଦୀପକ କୁମାର ସାହୁ। ମୁଁ ହେଉଛି publisher and group editor of War India Group Publications.
War India ଗୋଟେ IT publication based out of Delhi. ଆମେ ଯେତେକ IT industry ଯେତେକ ଚ୍ୟାନେଲ ପାର୍ଟନର୍ସ ଅଛନ୍ତି, IT company ଅଛନ୍ତି, ସେମାନଙ୍କୁ ଆମେ ଡିଫରେଣ୍ଟ କଷ୍ଟମର୍ସ ଆଉ ପାର୍ଟନର୍ସ ସାଙ୍ଗରେ ଟାଇ ଅପ୍ କରାଉ and we write about IT industry. ଆମେ IT industry ବିଷୟରେ ଲେଖୁ। That is the publication based out of Delhi. Yes, ବହୁତ ଭଲ କ୍ୱେଶ୍ଚନ୍, କାରଣ ଆମେ ଯେଉଁ ଆମର ଯେଉଁ company is founded by the Odia people. ଆମେ କମ୍ପାନୀଟା ହେଉଛି ଓଡ଼ିଆ ଲୋକଙ୍କ ଦ୍ୱାରା ଗଠିତ। ସେଥିପାଇଁ ଆମେ ଯେଉଁ ବି କାମ କରୁଛୁ, ଆମେ ଚେଷ୍ଟା କରୁଛୁ କିଛି ଓଡ଼ିଶାରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆମେ ଯେଉଁ ଜୁଏଲ୍ସ ଅଫ୍ ଓଡ଼ିଶା ଏବେ ଆଜି ପବ୍ଲିଶ ହେଲା, ଯେଉଁ ମ୍ୟାଗାଜିନ୍ଟା, ଯେଉଁ ବୁକ୍ଟା ଆମେ ଲଞ୍ଚ କଲୁ, ଏଇଟା ହେଉଛି ସେକେଣ୍ଡ ଏଡିସନ୍। ସେଥିରେ ଆମେ ଯେତେକ ଇଣ୍ଡିଆ ଓଡ଼ିଶାର ଯେତେକ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଫିଲ୍ଡର ଯେଉଁମାନେ ସବୁ ଅଛନ୍ତି, ଭେରିୟସ୍ ଟ୍ୟାଲେଣ୍ଟ, ଗୀତରେ ହଉ, ଫିଲ୍ମରେ ହଉ, ଆଡମିନିଷ୍ଟ୍ରେସନରେ ହଉ, ଫରେଷ୍ଟ ସର୍ଭିସରେ ହଉ, ଏନି ସର୍ଭିସ, ଆମେ ସେମାନଙ୍କୁ ଖୋଜିକି ବାହାର କରୁଛୁ ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛୁ to get publicised. That is the connection. ତିନିଟା ଷ୍ଟେଜ୍ ହେଉଛି ଏଥିରେ। ଗୋଟେ ହେଉଛି ଆମେ ପ୍ରାଇମେରୀ ରିସର୍ଚ୍ଚ କରୁଛୁ, ସେକେଣ୍ଡାରୀ ରିସର୍ଚ୍ଚ କରୁଛୁ ୱେବ୍ରୁ, ପ୍ଲସ୍ ସେମାନଙ୍କ ସହିତ ଡାଇରେକ୍ଟ ଆମେ କଥା ହେଉଛୁ, plus there is a jury. କିଛି ଲୋକ ଆମେ କଲେକ୍ଟ କରିଥିଲେ ଏଥର, ସେମାନେ ସିଲେକ୍ଟ କରୁଥିଲେ। ଆଉଟ୍ ଅଫ୍ ସେ 100 ଲୋକଙ୍କୁ ଆସିଥିଲା, ତାଙ୍କୁ ସେମାନେ 50 ଲୋକଙ୍କୁ ସିଲେକ୍ଟ କରିଥିଲେ କି ଏମାନେ they are the jewels of Odisha.